ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଗଜପତି ଜିଲ୍ଲାରେ ଗୋଟେ ବହୁତ ବଢ଼ିଆ ଭେକେନ୍ସି ଅଛି ଡାଟା ଆନାଲିସିଷ୍ଟ ପୋଷ୍ଟ ପାଇଁ। ଏହି ପଦବୀ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, କିପରି ଆବେଦନ କରିବେ, ଦରମା କେତେ ମିଳିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଅଫ୍ the collector Gajapati ଜିଲ୍ଲାରେ ଭେକେନ୍ସି ରହିଛି। ଡିଷ୍ଟ୍ରିକ୍ଟ ଚାଇଲ୍ଡହୁଡ୍ ପ୍ରୋଟେକ୍ସନ୍ ୟୁନିଟ୍ରେ ଆପଣଙ୍କର ଏଇ ଭେକେନ୍ସି ରହିଛି। ତ ଏଠି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ସେଥିପାଇଁ ଏଇ ଆଡ୍ରେସ୍ ଦେଇଦେଇଛି। ତ ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ତ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଇ ଦେଉଛି କ'ଣ ରହିଛି ପୋଷ୍ଟ, କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ପୋଷ୍ଟ ନାଁ ରହିଛି ଡାଟା ଆନାଲିସିଷ୍ଟ ବା DA post. Office ରହିବ DCPU ଅଫିସରେ। ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 14,000 ଟଙ୍କା ମାସକୁ ରହିଛି, ଫିକ୍ସ ରହିଛି। ତା ସହିତ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଛି graduate in any stream, preferable in statistic, mathematics, pure science, sociology and knowledge in MS Excel. ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଚଳିବ, କିନ୍ତୁ ଯେଉଁମାନେ ଷ୍ଟାଟିଷ୍ଟିକ୍, ମ୍ୟାଥମେଟିକ୍ସ ବା ପିଓର ସାଇନ୍ସ, ସୋସିଓଲୋଜି କରିଥିବେ, ସେମାନଙ୍କୁ ଟିକେ ଜାଦା ଇମ୍ପୋର୍ଟାନ୍ସ ଦିଆଯିବ ଅଧିକା। ତ ଆପଣମାନେ ଆବେଦନ କରିବା ପାଇଁ ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣ ସବା ତଳେ ଆପଣଙ୍କୁ ମିଳିଯିବ, ସେଇଟା ଆପଣମାନେ ଫିଲ୍ଅପ୍ କରିନେବେ। ଆଉ ଯାହା ଯାହା ବି ଡକୁମେଣ୍ଟ ଆପଣମାନେ ଲିଷ୍ଟ ଦେଇଦେଇଛି PDF ଫାଇଲରେ, ଆପଣମାନେ ଆଟାଚ୍ କରିନେବେ। ଦେଖନ୍ତୁ, ଏଇ ଯେଉଁ ଡକୁମେଣ୍ଟ ଦେଇଛି, ଆପଣମାନେ ଏଇ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦିଏ, ଯାହାକି ଗୋଟେ ବହୁତ ବଢ଼ିଆ ଭେକେନ୍ସି ରହିଛି ସମସ୍ତଙ୍କ ପାଇଁ। ଆଉ ଗଜପତି ଜିଲ୍ଲା ବିଶେଷ କରି ସେମାନେ ଆବେଦନ କରିପାରିବେ, ଆଉ ଅଲଗା ଜିଲ୍ଲା ମଧ୍ୟ ପିଲା ଆବେଦନ କରିପାରିବେ। ତ ଯେଉଁମାନେ ଆବେଦନ କରିବା ପାଇଁ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଏଠି ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ ମୁଁ କହି ରହୁଛି। ଏଠି ଆପଣଙ୍କ ରିଟିନ୍ ଟେଷ୍ଟ କରାଯିବ, ଯେଉଁଟା 50% ରହିବ। ତାପରେ କ୍ୟାରିୟର ମାର୍କିଂ ଆପଣ 20% ରଖାଯାଇଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣ 15% ରଖାଯିବ, ନହେଲେ କିଛି ନାହିଁ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ରଖାଯାଇଛି 15%। ଆଉ ଆପଣଙ୍କର ବୟସ ସୀମା 21 ବର୍ଷରୁ 35 ଭିତରେ ହେଇଥିବା ଦରକାର। ତ ଏଇପରି ଭାବେ ରହିଛି ଡିଟେଲ୍ସ। ତ ଆପଣ ମନରେ ଯାହା ବି ଡାଉଟ୍ ରହୁଛି ବା କ୍ୱେଶ୍ଚନ୍ ରହୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ଆଉ ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 28/2/2019, ଫେବୃଆରୀ 28 ତାରିଖ ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ, ଯେଉଁମାନେ ଆବେଦନ କରିବା କଥା। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you for watching this video. Jay Jagannath, Jay Hind.